ଆସନ୍ତାକାଲି ଶନିବାର 28ରେ ଆଂଶିକ ଚନ୍ଦ୍ରଗ୍ରହଣ। ଏଥିପାଇଁ ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଭୋର 4ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି, ଜଳାଭିଷେକ ନୀତି ଅନୁଷ୍ଠିତ ହେବ। ପରେ ଏ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯିବ। ବାବାଙ୍କୁ ସଜାଇବା ପରେ ପହିଲି ଭୋଗ ଲାଗି କରାଯିବ। ସମସ୍ତ ନୀତିକାନ୍ତି ମଧ୍ୟାହ୍ନ 11ଟାରୁ 12ଟା ମଧ୍ୟରେ ସମ୍ପନ୍ନ ହେବା ପରେ 2ଟାରେ ବଡ଼ସିଂହାର ବେଶ କରାଯିବ। 3ଟାରେ ସନ୍ଧ୍ୟା ପୂଜା, ଅପରାହ୍ନ 4ଟାରେ ବାଟୁଳା ନୀତି ସମ୍ପନ୍ନ କରାଯାଇ ପହଡ଼ ପଡ଼ିବ ବୋଲି ପାଳିଆ ସେବାୟତ ସୂଚନା ଦେଇଛନ୍ତି। ଚନ୍ଦ୍ରଗ୍ରହଣ ପାଇଁ ଅପରାହ୍ନ 4ଟାରୁ ପାକ ତ୍ୟାଗ କରାଯିବ। ଗ୍ରହଣ ସର୍ବମୋକ୍ଷ ପର୍ଯ୍ୟନ୍ତ ମଣିବାବାଙ୍କ ଦର୍ଶନ ବନ୍ଦ ରହିବା ସହ ସମସ୍ତ ଦ୍ୱାର ବନ୍ଦ ରଖାଯିବ। ତେବେ ପାକ ତ୍ୟାଗ ପୂର୍ବରୁ ମନ୍ଦିରର ସବୁ ନୀତିକାନ୍ତି ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆସନ୍ତାକାଲି ଶନିବାର 28ରେ ଆଂଶିକ ଚନ୍ଦ୍ରଗ୍ରହଣ। ଏଥିପାଇଁ ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଭୋର 4ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି, ଜଳାଭିଷେକ ନୀତି ଅନୁଷ୍ଠିତ ହେବ। ପରେ ଏ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯିବ। ବାବାଙ୍କୁ ସଜାଇବା ପରେ ପହିଲି ଭୋଗ ଲାଗି କରାଯିବ। ସମସ୍ତ ନୀତିକାନ୍ତି ମଧ୍ୟାହ୍ନ 11ଟାରୁ 12ଟା ମଧ୍ୟରେ ସମ୍ପନ୍ନ ହେବା ପରେ 2ଟାରେ ବଡ଼ସିଂହାର ବେଶ କରାଯିବ। 3ଟାରେ ସନ୍ଧ୍ୟା ପୂଜା, ଅପରାହ୍ନ 4ଟାରେ ବାଟୁଳା ନୀତି ସମ୍ପନ୍ନ କରାଯାଇ ପହଡ଼ ପଡ଼ିବ ବୋଲି ପାଳିଆ ସେବାୟତ ସୂଚନା ଦେଇଛନ୍ତି। ଚନ୍ଦ୍ରଗ୍ରହଣ ପାଇଁ ଅପରାହ୍ନ 4ଟାରୁ ପାକ ତ୍ୟାଗ କରାଯିବ। ଗ୍ରହଣ ସର୍ବମୋକ୍ଷ ପର୍ଯ୍ୟନ୍ତ ମଣିବାବାଙ୍କ ଦର୍ଶନ ବନ୍ଦ ରହିବା ସହ ସମସ୍ତ ଦ୍ୱାର ବନ୍ଦ ରଖାଯିବ। ତେବେ ପାକ ତ୍ୟାଗ ପୂର୍ବରୁ ମନ୍ଦିରର ସବୁ ନୀତିକାନ୍ତି ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା ହୋଇଛି।